ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଭାବେ ଶପଥ ନେଲେ ଓଡିଆ ଝିଅ ଦ୍ରୌପଦୀ ମୁର୍ମୁ। ମୁଁ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଭାବେ ଶପଥ ନେଉଛି। ରାଷ୍ଟ୍ରପତି ଭାବେ ଶପଥ ନେଲେ ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଭାରତର 15ତମ ରାଷ୍ଟ୍ରପତି ଭାବେ ନେଲେ ଶପଥ ପାଠ। ଶପଥ ପାଠ କରାଇଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଏଥିସହିତ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଶପଥ ନେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସମ୍ବୋଧନ କ'ଣ ରହିଛି, ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଦେଶବାସୀଙ୍କୁ ବିନମ୍ରତାର ସହ ଅଭିନନ୍ଦନ ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁ। ନୂଆ ଦାୟିତ୍ୱ ମୋ ପାଇଁ ବଡ଼ ସୌଭାଗ୍ୟର ବିଷୟ ବୋଲି କହିଛନ୍ତି। ସମସ୍ତଙ୍କର ପ୍ରୟାସରେ ଉଜ୍ଜଳ ଭାରତର ନିର୍ମାଣ ହୋଇଛି। ଗଣତନ୍ତ୍ରର ଶକ୍ତି ବଳରେ ସେ ଏଠାରେ ପହଞ୍ଚିଛନ୍ତି ବୋଲି କହିଛନ୍ତି। ଭାରତରେ ଗରିବର ସ୍ୱପ୍ନ ବି ପୂରଣ ହୁଏ। ରାଷ୍ଟ୍ରପତି ପଦରେ ବସିବା ମୋର ବ୍ୟକ୍ତିଗତ ଉପଲବ୍ଧି ନୁହେଁ, ଏହା ପ୍ରତ୍ୟେକ ଗରିବଙ୍କର ଉପଲବ୍ଧି। ରାଷ୍ଟ୍ରପତି ପଦରେ ବସିବା ଦର୍ଶାଉଛି ଯେ ଦେଶର ପ୍ରତିଟି ଗରିବ ସ୍ୱପ୍ନ ଦେଖିପାରିବ ଏବଂ ଏହାକୁ ପୂରା ମଧ୍ୟ କରିପାରିବ। ମହିଳାଙ୍କ ହିତ ମୋ ପାଇଁ ସର୍ବୋପରି। କାର୍ଗିଲ ବିଜୟ ଦିବସ ପାଇଁ ଆଗୁଆ ଶୁଭେଚ୍ଛା ଜଣାଇଲେ। 200 କୋଟି ଟିକାକରଣ ଭାରତ ପାଇଁ ବଡ଼ ଉପଲବ୍ଧି। ମହାମାରୀ କରୋନାର ମୁକାବିଲା ଯେଉଁଭଳି ଢଙ୍ଗରେ ଭାରତ କଲା, ତାହା ବିଶ୍ୱରେ ଆମକୁ ନୂଆ ଶକ୍ତି ଭାବେ ଉଭା କରିଛି। ଅତି କଠିନ ସମୟରେ ବି ଭାରତ ବିଶ୍ୱର ଅନେକ ଦେଶକୁ ସହାୟତାର ହାତ ବଢ଼ାଇଛି। ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କ ବିଚାର ପ୍ରେରଣା ଦେଇଛି। କିଛିଦିନ ପରେ ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ପାଳିତ ହେବ। ରାଇରଙ୍ଗପୁର ଶ୍ରୀ ଅରବିନ୍ଦ ସ୍କୁଲରେ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଛି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଭାରତର ଯୁବକଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦେଶର ଯୁବକ ଆଗକୁ ବଢ଼ିଲେ କେବଳ ନିଜର ଭବିଷ୍ୟତ ଉଜ୍ଜଳ କରିବେନି, ବରଂ ଦେଶର ଭବିଷ୍ୟତକୁ ମଧ୍ୟ ଉଜ୍ଜଳ କରିପାରିବେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ବୋଲି ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ଜଗତ କଲ୍ୟାଣର କଥା କହିବା ସହ ସନ୍ଥ କବି ଭୀମ ଭୋଇଙ୍କ କବିତାର ପଙ୍କ୍ତି କହି ନିଜ ସମ୍ବୋଧନ ଶେଷ କଲେ ଦ୍ରୌପଦୀ ମୁର୍ମୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।